ଆଜି ଆମେ ଫାଇନାଲି ଘରୁ ଯାଉଛୁ ଘରକୁ। ତ ମୋ ଝିଅକୁ ଦେଖୁଥିବେ, ସେ ମାନେ କାନ୍ଦି କାନ୍ଦି ଯେମିତି ଶାଶୁଘର ଯାଆନ୍ତି, ସେ ପୁରା କାନ୍ଦି କାନ୍ଦି ଆଖିଟାକୁ ପୁରା ଫୁଲେଇ ଦେଇଛି।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମର ଏଇଠି ଏଇଟା କେଉଁ ମାଛଟି? ଡାଙ୍ଗଳା।
ଖଇଙ୍ଗା।
ଖଇଙ୍ଗା ଛୋଟଟା ନା, ଏଇଟା ହେଉଛି ଡାଙ୍ଗଳା ମାଛ, ଯେଉଁ ଘାଣ୍ଟରେ ପଡ଼େ। ଏଇଟା ହେଉଛି ଚିଙ୍ଗୁଡ଼ି, ଘାଣ୍ଟ ହେବ। ମେନ୍ ରୋଷେଇ ଆମର ଏଇଠି ବସି ପଡ଼ିଛନ୍ତି। ଜମାରୁ ଆସୁନଥିଲେ, କହିଲେ ହଉ ଆଜି ରୋଷେଇ କର, ମୁଁ ଖାଇବି ଆଜି ସମସ୍ତେ। ତ ବସି ପଡ଼ିଛନ୍ତି, କହୁଛନ୍ତି ନା ଫଟୋ ଉଠାନି। ଆକ୍ଚୁଆଲି ମୁଁ ଆଜି ଏଠି ବାଡ଼ି ପଟେ ବସିଛି, କାରଣ ରୋଷେଇ ଟିକେ ଟିକେ ହେଲ୍ପ କରାହେଉଛି, ହେଲ୍ପର୍ ଆଜି ମୋ ହଜବେଣ୍ଡଙ୍କର। ଆଉ ଯେହେତୁ ଆଜି ମଟନ୍ ଆଉ ଘାଣ୍ଟ ହେଉଛି, ତ ମୁଁ ଚୁଲି ପାଖରେ ତାଙ୍କୁ ବସେଇ ଦେଇଛି। ଜମା ଆସୁନଥିଲେ, ଟିକେ ରାନ୍ଧ, ତୁମ ହାତ ତିଆରି ବହୁତ ହି ଟେଷ୍ଟି। ସତରେ ବହୁତ ଭଲ ରୋଷେଇ କରନ୍ତି, କିନ୍ତୁ କରନ୍ତିନି କେବେ, ଟାଇମ୍ ହିଁ ମିଳେନି। ତ ସେଥିପାଇଁ ତାଙ୍କୁ ବସେଇ ଦେଇଛି, ସବୁ ଜିନିଷ ଯୋଗାଡ଼ ଯୋଗାଡ଼ି କରିକି ଆସିଛି। ଆଉ କ୍ୟାମେରା ନେଲା ବେଳକୁ କହୁଛନ୍ତି କି ନା ନା, ତୁ ଫଟୋ ଉଠାନା, ଲୋକ କ'ଣ ଭାବିବେ। ତଥାପି ଲୁଚେଇକି ତାଙ୍କ ଫଟୋ ଉଠେଇ ଦେଇଛି, ଭିଡ଼ିଓ ବନେଇ ଦେଇଛି।
ଆଇଲୁ।
ଖଟା ଖଟା ଖାଲି।
ଲାଗୁଛି।
ଖଟା।
ଖଟା ଲାଗୁଛି ତ ସାର୍ଟରେ ପଡ଼ିଛି। ଚାଟି ଖାଇଦେ, ଚାଟି ଖାଇଦେ, ନହେଲେ ଇଏ ହେଇଯିବ।
ମତେ ଦଉନି।
ଆଉ ହେତିକି ହେତିକି, ସେଇଟା ଟିକେ ଥିଲା, ତାକୁ ଟିକେ, ତୁ ଟିକେ।
ଏଠି ଘାଣ୍ଟ ହେବ ବୋଲି ଦେଖନ୍ତୁ କେତେ ସାରା ପରିବା କଟା ହେଇଛି ଘାଣ୍ଟ ହେବ ବୋଲି। ତ ସେଥିପାଇଁ ଚୁଲିର ରୋଷେଇ ତ ବହୁତ ହି ବଢ଼ିଆ, ସେଥିପାଇଁ ୟାଙ୍କୁ ବସେଇ ଦେଇଛି ଗୋଟେ ଷ୍ଟୁଲ୍ ଦେଇକି ରାନ୍ଧ ବୋଲି। ମୁଁ ଏଠି ହେଲ୍ପର୍ ହେଇକି ବସିଛି, ମୋତେ ଦୌଡ଼େଇ ଦୌଡ଼େଇ ମୋ ଗୋଡ଼ କ'ଣ କରିସାରିଲାଣି। ଏଟା ଆଣିଦେ, ସେଟା ଆଣିଦେ, ଏଟା ଆଣିଦେ। ତମେ ଘରକୁ ଯିବନି କି? ସ୍ମାଇଲ୍, ଘରକୁ ଯିବନି? କ'ଣ ପାଇଁ?
ଖାଇକି ଯିବୁ।
ଅଞ୍ଜି ଆମର ସେଠି ଆମ ବିଟୁକୁ ଔଷଧ ଲଗେଇ ଦେଉଛି। ତାର ଆକ୍ଚୁଆଲି ଅପରେସନ୍ ହେଇଥିଲା, ତ ସେ ଜାଗାରେ ସେ ତାର ଔଷଧ ଲଗେଇ ଦେଉଛି। ତାକୁ ହିଁ କେବଳ ସେ ମାନେ। ତ ଏଠି ଘାଣ୍ଟ ପାଇଁ ଯେତେ ମାଛ ଥିଲା, ସବୁ ମାଛକୁ ଭଲ ଭାବରେ ଆଗେ ଭାଜି ଦିଆହେଉଛି। ଏତେ ସାରା ମାଛ ସେଥିରେ ପଡ଼ିବ, ବହୁତ ହି ଟେଷ୍ଟି ଲାଗିବ। ବାସ୍ନା ବି ଟିକେ ଟିକେ ହେଲାଣି। ଏବେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ପଡ଼ିଗଲାଣି, ବହୁତ ଜୋରେ ବାସ୍ନା ଆସୁଛି। ଧୂଆଁରେ ମୁଁ ଆପଣଙ୍କୁ ରିଅଲ୍ ପିକ୍ଚରଟା ଦେଖେଇ ବି ପାରୁନି, ଏତେ ଜୋରେ ଧୂଆଁ ଉଠୁଛି।
ପିଇନି ପାଣି।
ଆଜି ଆମେ ଫାଇନାଲି ଘରୁ ଯାଉଛୁ ଘରକୁ। ତ ମୋ ଝିଅକୁ ଦେଖୁଥିବେ, ସେ ମାନେ କାନ୍ଦି କାନ୍ଦି ଯେମିତି ଶାଶୁଘର ଯାଆନ୍ତି, ସେ ପୁରା କାନ୍ଦି କାନ୍ଦି ଆଖିଟାକୁ ପୁରା ଫୁଲେଇ ଦେଇଛି। ପୁରା କାନ୍ଦି କାନ୍ଦି ପୁରା କ'ଣ କଇଁ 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 ହେଇକି କାନ୍ଦୁଛି। ମାମା, ଟିକେ ଅନେଇ ଦେଲୁ ନା, ସେ ଜମା ବି ଅନଉନି।